ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡ଼ିସନ୍ ପାଇଁ ସିଦ୍ଧାର୍ଥ ଟିଭିରୁ ଆସିଗଲା ଡକରା। ତ ପ୍ଲିଜ୍ ଆପଣ ସମସ୍ତଙ୍କର ବେଷ୍ଟ ୱିସେସ୍, ଗୁଡ୍ ୱିସେସ୍ ମୋ ସହିତ ରହୁ। ପୁରା ଭିଡ଼ିଓଟା ଦେଖି ଚାଲନ୍ତୁ, କେମିତି କ'ଣ ଲାଗିଲା କୁହନ୍ତୁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଭଲରେ ଅଛନ୍ତି ନା? ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ସାଙ୍ଗମାନେ, ଆଜି ହେଉଛି ଆମର କୋଉ ବାର କହିଲେ ଦେଖି ଗେସ୍ କରିପାରିବେ? ବୁଧବାର। ତ କ'ଣ କଲି, ଆଜି 11ଟା ସମଥିଙ୍ଗରେ, ଚିଲରା 12ଟା ପାଖାପାଖିରେ ମୋର ଗୋଟେ ସାଙ୍ଗଙ୍କ ସହିତ କଥା ହଉଥିଲି। ସେଇ ଟାଇମ୍ରେ କଲ୍ ଆସିଲା ଆମର ସାର୍ଥକ ଟିଭିରୁ। କଟ୍ କଟ୍, ସିନ୍ କଟ୍। ସାର୍ଥକ ନୁହଁ, ସିଦ୍ଧାର୍ଥ ଟିଭିରୁ କି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନ୍ ପାଇଁ କାଲିକି ଅଛି ଡେଟ୍। ସେମାନେ ଆକ୍ଚୁଆଲି ମୋତେ କଲ୍ କରିଥିଲେ 19 ତାରିଖ ଦିନ। 19 ତାରିଖ ସନ୍ଧ୍ୟାରେ ମୋର ଫୋନ୍ ସୁଇଚ୍ ଅଫ୍ ଥିଲା। ସେଥିଲାଗି ସେମାନେ କହିଲେ କି, ଯିଏ ମୋତେ କଲ୍ କରିଥିଲେ ସେ କହିଲେ କି ଆଉ ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା, ଆମେ ଟ୍ରାଏ କଲୁ ବହୁତ ଥର, ଲାଗିଲାନି। ମୁଁ କହିଲି, ସେମିତିରେ ମୋର ଫୋନ୍ କେବେ ସୁଇଚ୍ ଅଫ୍ ରୁହେନି। ମୁଁ କହିଲି, ମୋର ତ ଫୋନ୍ ସୁଇଚ୍ ଅଫ୍ ନଥିଲା। ମୋତେ କହୁଛନ୍ତି କି ହେଲେ ସ୍କ୍ରିନସଟ୍ ପଠେଇବେ କି ଆପଣଙ୍କୁ ହ୍ୱାଟ୍ସଆପ୍ରେ, କେତେଥର ଆମେ କଲ୍ କରୁଛୁ। ମୁଁ କହିଲି, ହେଲେ ମେ ବି ହେଇଥାଇପାରେ, ସେଇଦିନ ଗୋଟେ ଦିନ ମଝିରେ ମୋ ଫୋନ୍ରେ ଚାର୍ଜ ନଥିଲା, ତ ସୁଇଚ୍ ଅଫ୍ ହେଇଯାଇଥିଲା। ତ ମୁଁ ତାଙ୍କୁ ଏମିତି କହିଲି। ହଁ, ତ ଠିକ୍ ଅଛି। ସେ କହିଲେ କି ଆଉ 20 ତାରିଖରେ ଡାକିବାର ଥିଲା, କିନ୍ତୁ ହେଲାନି, ତ 22 ତାରିଖ ଲାଷ୍ଟ ଡେଟ୍ କାଲିକି। ଆଜି ହେଉଛି 21, କାଲିକି ହେଉଛି 22। ତ କାଲିକି ଡକେଇଛନ୍ତି। କିନ୍ତୁ କହିଲେ କ'ଣ କହିଲେ ଦେଖି, କହିଲେ କି ଆଉ ଯଦି ଆସିବେ ମ୍ୟାମ୍, ତ ଆପଣ ଗଞ୍ଜାମ ବ୍ରହ୍ମପୁରରୁ ଆସୁଛନ୍ତି। ତ ବହୁତ ଜଣ ମୋତେ ପଚାରୁଛନ୍ତି, ତମେ କୋଉଠୁ ଆସିଛ, କୋଉଠୁ ତମର ଜାଗା, ଏରିଆ ନା କ'ଣ? ଆମର ଭାଷାରୁ ଯଦି ଜାଣିପାରୁନାହାନ୍ତି, ମାନେ ମୋର ଯଦି ଏଇ ଟୋନ୍ରୁ ଜାଣିପାରୁନାହାନ୍ତି, ଏସେଣ୍ଟରୁ ଜାଣିପାରୁନାହାନ୍ତି, ଆମର ହେଉଛି ବ୍ରହ୍ମପୁର। ତ ବ୍ରହ୍ମପୁରରୁ ଆସୁଛନ୍ତି, ଆପଣ ଆସିବେ କି ନାହିଁ, ହଁ କି ନାହିଁ କୁହନ୍ତୁ। ମୁଁ କହିଲି, ଆଉ କ'ଣ ଡେଟ୍ ଅଛି କି ସାର୍? ସେ କହିଲେ, ନାଇଁ, ଆଉ ଡେଟ୍ ନାହିଁ। କହିଲି, ମୋର ଝିଅର କାଲି ପ୍ରୋଜେକ୍ଟ ସବମିଟ୍ ଅଛି, ତ ମୋତେ କିଛି ଟିକେ ପ୍ରିପେୟାର କରିବାର ଅଛି ନା। କାଲି ଆଉ ଯଦି କାଲି ଆସିପାରୁନାହାନ୍ତି, ତ ଆଉ ଡେଟ୍ ନାହିଁ। ମୁଁ କହିଲି, ହଉ, ଟିକେ ମୋତେ ଟାଇମ୍ ଦିଅନ୍ତୁ, ମୁଁ ମୋ ହଜବେଣ୍ଡକୁ କଲ୍ କରି ପଚାରିବି, ତାପରେ ଆପଣଙ୍କୁ ଜଣେଇବି। ଆଉ ସେ କହିଲେ, ହଉ, ଠିକ୍ ଅଛି। ତ ମୁଁ କ'ଣ କଲି, ଅଭିଙ୍କୁ ଫୋନ୍ କଲି। ଅଭିଙ୍କୁ ଫୋନ୍ କଲା ପରେ ସେ କହିଲେ କି ହଉ, ଯେତେବେଳେ ଆଗକୁ ବଢ଼ିଲଣି ଆଉ ପଛ ଘୁଞ୍ଚା ଦିଅନି, ଝିଅକୁ ସ୍କୁଲକୁ ରେଡ଼ି କରିଦେବ, ମୁଁ ନେଇକି ଛାଡ଼ିବି, ତାକୁ ନେଇକି ଆସିବି ରଖିବି, କିନ୍ତୁ ସାଇକୁ ରଖିପାରିବିନି, ଆଉ ସାଇକୁ ନେଇକି ପଳାଅ, ଏମିତି କହିଲେ। ତ ଅଭିଙ୍କ ତରଫରୁ ହଁ ହେଇଗଲା। ତ ଯିବା ପାଇଁ ମୋର କିଏ ବ୍ୟାକ୍ ବୋନ୍, ମୋର ସାଥ ହେଉଛି ମୋ ସୋନାଲି, ମୋ ଭଉଣୀ। ତ ତାକୁ ନେଇକି ଯିବି। ତାକୁ କଲ୍ କଲି, ସେ କହିଲା, ଦେଖ, ତୋ ଉପରେ ଡିପେଣ୍ଡ କରୁଛି, ତୁ ଯିବୁ ନା ନାହିଁ। ତାପରେ ମୁଁ ଆଉ ଗୋଟେ ସାଙ୍ଗକୁ ଫୋନ୍ କଲି, ସେ କହିଲେ କି ଆଉ ଯେତେବେଳେ ଆଗକୁ ବଢ଼ିଲଣି, ଗୋଟେ ମିନିଟ୍ ରହିଲେ, କିଏ ଆସିଲେ? ଘରେ ଖେଳେ ନା ବାହାରେ ଖେଳେ? ହଉ, ଦୁଷ୍ଟୁ ଆସିଥିଲା। ହଁ, କ'ଣ କହୁଥିଲି ଆପଣଙ୍କୁ? ତ ସେ ସାଙ୍ଗ ସେ କହିଲେ କି ଆଉ ଯେତେବେଳେ ଆଗକୁ ବଢ଼ିଲଣି, ଆଉ ବ୍ୟାକ୍ ଷ୍ଟେପ୍ ନିଅନି, ଆଗକୁ ବଢ଼। କାଲି ଦେଖାଯିବ ଅଡ଼ିସନରେ ସିଲେକ୍ଟ ହେଉଛି କି ନାହିଁ। ସିଲେକ୍ଟ ହେବି ଯଦି ଭଲ କଥା, ନ ସିଲେକ୍ଟ ହେଉଛି ଯଦି କାନମୁଣ୍ଡା ବଞ୍ଚିକି ପଳେଇ ଆସିବି। ଆଉ ସେ କହିଲେ, ମ୍ୟାମ୍ ଦେଖନ୍ତୁ, ଆପଣ ଯଦି ଆସୁଛନ୍ତି ତ ସୁଟିଂ କେତେବେଳେ ହେବ, ଟାଇମ୍ ଲାଗିବ ଜଣା ନାହିଁ, କାହିଁକିନା କାଲି ମାନେ 20 ତାରିଖରେ ଗୋଟେ ହେଲା, ସେଇଠି ହିଁ ରାତି ହେଇଗଲା, କମ୍ କମ୍ କଣ୍ଟେଷ୍ଟାଣ୍ଟ ଥିଲେ, କିନ୍ତୁ ଆଜି ଆଉ ଟିକେ ଅଧିକ ଅଛନ୍ତି, 90 ନା ପ୍ଲସ୍ 100 ପ୍ଲସ୍ 90 ସମଥିଙ୍ଗ ଏମିତି କହିଲେ, 90 ଜଣ ପାଖାପାଖି ଅଛନ୍ତି, ଆଉ ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣ ସେମିତି ଟାଇମ୍ ନେଇକି ଆରେଞ୍ଜ କରିକି ଆସନ୍ତୁ। ମୁଁ କହିଲି, ଠିକ୍ ଅଛି। ତ ମୋତେ ଟେନସନ୍ ଆସିଯାଉଛି କି ମୁଁ ଯଦି କଟକ ଯିବି, ମୁଁ ରହିବି କେଉଁଠି? ମୋର ଜଣେ ପ୍ରିୟ ସବସ୍କ୍ରାଇବର ମଧୁ, ସେ ଦେଇଛନ୍ତି, ନମ୍ବର ଦେଇଛନ୍ତି, କିନ୍ତୁ ମୋତେ ଭଲ ଲାଗୁନି, କାହିଁକିନା କାହା ଘରକୁ ଯାଇକି ରହିବାଟା କାହାକୁ ମାନେ ପରେଶାନୀ ହେଇଯିବ ନା। ଆମ ପାଇଁ, ଆମ ନିଜର ସୁବିଧା ପାଇଁ ଥୋଡ଼ି ନା ଜଣକୁ ହଇରାଣ କରିବି କହିଲେ। ତାଙ୍କୁ ହଇରାଣ କରିବିନି କହିକି ମୁଁ ଆଉ ମାନେ ଭାବୁନି, କାହିଁକିନା ତାଙ୍କ ନମ୍ବର ଦେଇଛନ୍ତି, ଆଡ୍ରେସ୍ ଦେଇଛନ୍ତି, କହିଛନ୍ତି ଆସ କହିକିନା, ବହୁତ ଖୁସି ଲାଗୁଛି। Thank you ମଧୁ। କିନ୍ତୁ ଦେଖାଯାଉ କ'ଣ ହେଉଛି, କାଲିର କଥା କାଲିକି ଅଛି। ତ ତା ପାଇଁ ପ୍ରିପାରେସନ୍ କରିବାର ଅଛି। ଆଉ ତା ସହିତ ମୁଁ ଆଜି ସକାଳୁ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିନି। ମୋ ମୁଣ୍ଡରେ ମାନେ ମୁଁ ପୁରା ଗୋଟେ ମିକ୍ସ ଫିଲିଂ ସହିତ ଆଜି ମୋ ଦିନ ଷ୍ଟାର୍ଟ ହେଇଛି। କାହିଁକି ଜାଣେ ଆଜି ମିକ୍ସ ଫିଲିଂ ସହିତ ହେଇଥିଲା। ତ ଟାଇମ୍ ଆସୁ ଆସୁ 11ଟା 12ଟା ହଉ, ମିକ୍ସ ଫିଲିଂର ମିନିଂ ଜଣା ପଡ଼ିଗଲା। ତ ଆଜି ମୁଁ ରୋଷେଇ ଫୋଷେଇ କରିଦେଲି, ଭାତ, ଡାଲି, କାଙ୍କଡ଼ ଆଳୁ ଭଜା କଲି, ସାୟକୁ ଖୁଆଇଲି। ଆଜି ସାୟୁ କ'ଣ ପାଇଁ ମଧ୍ୟ ଦିନଟି ସାରା ଭଲରେ ଖାଉନି, ଶୋଉନି ଏବେ ଭଲରେ, ଆଉ ବହୁତ ପରେଶାନ କରୁଛି। କହୁଛି ମୋ ସାଙ୍ଗରେ ସାଙ୍ଗରେ ଖେଳେ, ମୋ ସାଙ୍ଗରେ ସାଙ୍ଗରେ ବୁଲେ, ତାରି ସାଙ୍ଗରେ ସାଙ୍ଗରେ ଖେଳୁଛି, ତାରି ସାଙ୍ଗରେ ସାଙ୍ଗରେ ବୁଲୁଛି, ଆଉ କିଛି ବି କରେଇ ଦଉନି ସେ, ଜାଣିଛନ୍ତି। ତ ମୋର ଆହୁରି ଗୋଟେ ଭିଡ଼ିଓ କାମ ଥିଲା, ଭିଡ଼ିଓ କାମ ଏବେ ସାରିଲି ଜଷ୍ଟ। ଏବେ ସାଇକୁ ଟିକେ ଛାଡ଼ିଲି ବାହାରେ, ଭିଡ଼ିଓ କାମ ଟିକେ ସାରିଲି। ଆଉ ଦୁଷ୍ଟୁ ପାଇଁ ପ୍ରୋଜେକ୍ଟ କାମ ବି କରିବାର ଅଛି, ଆହୁରି 5ଟାର ଅଛି, ମ୍ୟାଥ୍, ଡ୍ରଇଂ, ଦେନ୍ ରହିଲା ଜିକେ, ସାଇନ୍ସ, ଆଉ ଗୋଟେ କମ୍ପ୍ୟୁଟର, ସେଗୁଡ଼ାକ ରାତିରେ ବସିକି କରିବି। ସୋନାଲି ଯାଇକି ରାତି ନେଇକି ଅଭି ଆସିବେ। ତ ସକାଳୁ ଉଠ, କ'ଣ ହେଲା ଧନ? ସବୁ ବସିକି କରିବାର ଅଛି, ଆହୁରି ଦୁଷ୍ଟକୁ ପାଠ ପଢ଼େଇବାର ଅଛି। ମୁଁ ଯାଇକି ଆଇବ୍ରୋ ସେଭ୍ କରିକି ଆସିବି। କେତେ କାମ ଅଛି ଜାଣିଛନ୍ତି ମୋତେ? ଆଜି ମୁଁ କେତିକି ମାଇଣ୍ଡରେ ପ୍ରେସର ନେଇକି ରହିଛି। ଗୋଟେ ଭିଡ଼ିଓ ଏଡ଼ିଟିଂ କଲି, ପୋଷ୍ଟ କଲି। ଏବେ ଜଷ୍ଟ ସନ୍ଧ୍ୟା ଟାଇମ୍ ଆସିଲାଣି। ତ ଗୋଟେ ଡ୍ୟାନ୍ସ ଖରାବେଳେ ପ୍ରାକ୍ଟିସ୍ କରିଛି। ଆଉ ସେ କହିଲେ କି ଆମ ନମିତା ମ୍ୟାମ୍ଙ୍କର ଗୀତରେ ହିଁ ହେବ, ପ୍ରାକ୍ଟିସ୍ କରିବ ଗୀତରେ ହିଁ, ସେଇ ଗୀତରେ, ଯେଉଁ ବି ଭୋଜନରେ କରିବ, ଯେଉଁ ବି ଭଜନରେ କରିବ, କିନ୍ତୁ ଆମ ନମିତା ମ୍ୟାମ୍ଙ୍କର ଭଜନରେ ହିଁ କରିବ, ମାନେ ସିଦ୍ଧାର୍ଥ ଟିଭିର, ଆଉ କେଉଁଥିର ନୁହଁ। ତ ମୁଁ ଭାବି ଦେଇଥିଲି କି ଯେଉଁଟା କି ପ୍ରି ଅଡ଼ିସନରେ କରିଥିଲି, କଳା କୋଇଲର କୁହୁ ମିଠା ମିଠାରେ କରିଦେବି କହିକି। ହେଲେ ନାଇଁ, ସେଇଟା ହେବନି, ସେଇଟା ଆମର ଗୀତ ନୁହଁ। ତ ମୁଁ ଗୋଟେ ଗୀତ ଚୁଜ୍ କରିଛି। କ'ଣ ସେ ଗୀତର ନା? ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ତ ସେଇଟା ମୁଁ ଆପଣମାନଙ୍କ ସହିତ ପ୍ରାକ୍ଟିସ୍ କରିଛି, ଦେଖେଇବି। ଆଉ ତିନି ଚାରି ଥର ପ୍ରାକ୍ଟିସ୍ କରିଦେବି ଭଲସେ, ତାପରେ ଯାଇକି ସନ୍ଧ୍ୟା ଟାଇମ୍ରେ, ରାତିରେ ଆପଣମାନଙ୍କୁ ସେୟାର କରିବି। ଏସବୁ ରହିଲା। ଆଜି ସକାଳୁ ଉଠୁ ଉଠୁ ଚେନ୍ଟା ବି ମୋ ବେକରେ ଦେଖନ୍ତୁ ଖାଲି ହେଇଯାଇଛି। ମୁଁ ଭିଡ଼ିଓଟା ଏଡ଼ିଟିଂ କଲି ଯେତେବେଳେ, ମୁଁ କହିଲି, ଆରେ ବାବା, ମୋ ଚେନ୍ କୁଆଡ଼େ ଗଲା ରେ? କେଉଁଠି ପଡ଼ିଗଲା? ମୁଁ ତ ବାହାରୁ ଯାଇନି, କିନ୍ତୁ କେଉଁଠି ପଡ଼ିଗଲା? ମୁଁ କହିଲି କାଳେ ଲାଟ୍ରିନ୍ରେ ଫ୍ଲସ୍ ହେଇଗଲା କି, ବସିଥିଲି। ନାଇଁ, ସେଇଟା ନୁହଁ। ତ ମୁଁ ଖାଲି ସେ ଗୋଟେ ଜିନିଷ ଏକା ଭୟ ଆସିଗଲା କି ପଡ଼ିକି ଫ୍ଲସ୍ ହେଇଗଲା କି କ'ଣ। ତାପରେ ଯେତେବେଳେ ଖଟରେ ଖୋଜିଲି, ପାଇଗଲି। ମୁଁ କହିଲି, ଆହା, ସୁକୁନ ମିଳିଲା। କାହିଁକି ନା ଆଜିକାଲି ଯେତିକି ରେଟ୍ ହେଲାଣି ସୁନାର, ଜଣେ କରିପାରିବ ଆଉ ଯଦି ହଜିଗଲା କି ବୁଡ଼ିଗଲା, କ'ଣ ହେଲା? ତ ସେଥିଲାଗି କିଛି ହେଇନି, ମିଳିଗଲା। ତ ମୁଁ ସନ୍ଧ୍ୟା ଟାଇମ୍ରେ ଯେତେବେଳେ ଆଇବ୍ରୋ ସେଭ୍ କରିବାକୁ ଯିବି, ଦେଖେଇବି ଆପଣମାନଙ୍କୁ। ଆଉ ଦୁଷ୍ଟ ଟିକେ ଟିକେ କ'ଣ ସବୁ ପ୍ରୋଜେକ୍ଟ କାମ କରୁଛି ଦେଖେଇବି, ତା ସହିତ ଡ୍ୟାନ୍ସ ମଧ୍ୟ ଦେଖେଇବି। ତ ଚାଲନ୍ତୁ, ମୁଁ ଟିକେ ବାହାରୁ ଯାଇକି ମାଇଣ୍ଡ ଫ୍ରେଶ୍ କରିକି ଆସିଯାଏ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ରଶ୍ମି କ'ଣ ଅଣ୍ଟାରେ ଗୋଟେ ରେଡ୍ ଚୁନିଟି ପିନ୍ଧିକିନା ଲାଲ କପଡ଼ାଟି ବାନ୍ଧିକି କାହିଁ ଠିଆ ହେଇଛି? ଆପଣ ମନରେ ଆସୁଥିବ କୋଶ୍ଚିନ୍। ରୁହନ୍ତୁ, ମୁଁ ସେସବୁ କହିବି। ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ କଥାଟି ସେୟାର କରିବି। ଆପଣ ତ ଶୁଣିଥିବେ, ଝିଅମାନଙ୍କୁ ପଢ଼ାନ୍ତୁ ଆଉ ଆଗକୁ ବଢ଼ାନ୍ତୁ। ଏଇ କଥାଟା ନା ଆମ ଦେଶରେ ବହୁତ ହି ମାତ୍ରାରେ ବହୁତ ଭଲ କାମ କରିଛି। କିନ୍ତୁ ସାଙ୍ଗମାନେ, ଆଜିକାଲି ଘରେ ମାନେ ମେନ୍ଷ୍ଟ୍ରୁଆଲ କିମ୍ବା ପିରିୟଡ଼ ନାଁରେ କହିବା ପାଇଁ ସମସ୍ତେ ଚୁପ୍ ହେଇଯାଆନ୍ତି। ମାନେ ଝିଅମାନଙ୍କୁ ତ ଗୋଟେ ତରଫରେ କୁହନ୍ତି କି ପଢ଼ାଅ, ଆଗକୁ ବଢ଼ାଅ, କିନ୍ତୁ ପିରିୟଡ଼ ବିଷୟରେ ଖୋଲିକି କହିବା ପାଇଁ ସେଟାକୁ କାହାକୁ ବି ନାରାଜଗି, ମାନେ ସେଗୁଡ଼ାକୁ ସାଇଲେନ୍ସ କରାଦିଆଯାଏ। କାହିଁକି? କି ପ୍ରକାର ଓମେନ୍ ଏମ୍ପାୱାରମେଣ୍ଟ? ତ ଏଇଟା ତ ଗୋଟେ ପ୍ରକାର ହିପୋକ୍ରେସି ହେଲା ନା? ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ଏବେ ଆଗକୁ ଆସୁଛି ଆମର ନବରାତ୍ରି। ଏଇ ଆମର ଯୋଉ 9 ଦିନରେ ଆମେ ଝିଅ ପିଲାମାନେ ବହୁତ ହି ମନ ଖୋଲିକି ଭକ୍ତିର ସହିତ, ଭକ୍ତି ଭାବର ସହିତ ପୂଜା କରିକି, ଫାଷ୍ଟିଂ ରଖିକି ଆମେ କରନ୍ତି। ମାନେ ଗୋଟେ ପ୍ରକାର ଡେଡିକେଟେଡ୍ ହେଉଛି ଆମର ଓମେନ୍ ଏମ୍ପାୱାରମେଣ୍ଟ ପାଇଁ। କିନ୍ତୁ ସେଇ ଯଦି 9 ଦିନରେ ଆମେ ଯଦି ପିରିୟଡ଼ ହେଇଯିବା, ତ ନା ସେଇ ଦିନରେ ଆମକୁ ଛୁଇଁବା ପାଇଁ କିଛି ଅନୁମତି ଥାଏ, ନା ଆମକୁ ଉପବାସ କିମ୍ବା ପୂଜା ପାଠ କରିବା ପାଇଁ ଅନୁମତି ଥାଏ, କିମ୍ବା ମାନେ ସେ ଜାଗାକୁ ଯିବା ପାଇଁ ହିଁ ଅନୁମତି ନଥାଏ। ଆମେ ତ ବାହାରେ ବହୁତ ବଡ଼ ବଡ଼ କଥା କହୁ, ମାନେ ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି ଆପଣମାନେ ନାରୀମାନଙ୍କୁ ତ ସପୋର୍ଟ କରନ୍ତି, ସେଇଟା ବହୁତ ବଡ଼ କଥା। କିନ୍ତୁ ଆପଣମାନେ ଜାଣିଛନ୍ତି, ଆମ ଘରେ ଥିବା ଭଉଣୀ, ଭାଉଜ କିମ୍ବା ମା କିମ୍ବା ସାଙ୍ଗ ଯିଏ ବି ହୁଅନ୍ତୁ, ସେମାନେ କୋଉ ଫେଜ୍ ଦେଇକରି ଗତି କରନ୍ତି ଏଇ ଯୋଉ ପିରିୟଡ଼ ଆସିଲେ? ରେସେସ୍, ଇଚିଂ, ଇନଫେକ୍ସନ୍, ସବୁଠୁ ତ ଅଧିକ ମାନେ ଦର୍ଦନାକ ପେନ୍, ସେଟା କିଏ ଇମାଜିନ୍ ବି କରିପାରିବେନି। ହଁ, ଏସବୁ ଆପଣମାନଙ୍କୁ କେମିତି ଜଣାପଡ଼ିବ? ଏସବୁ ତ ଝିଅ ପିଲାମାନଙ୍କର କଥା ନା, ମାନେ लड़कियों की बात है, औरत वाली बात है। ଯଦି ଆମକୁ କୋଉଠି ଖଣ୍ଡିଆ ହେଇଯାଏ, ସେଠୁ ରକ୍ତ ବାହାରେ, ସେଇ ଦାଗଟା ଯଦି, ସେଇ ରକ୍ତର ଦାଗଟା ଯଦି ନର୍ମାଲ ହୁଏ, ତ ପିରିୟଡ଼ରେ ଯୋଉ ରକ୍ତ ଆସେ ତାର ଷ୍ଟେଇନଟା କାହିଁକି ନର୍ମାଲ ନୁହଁ? କାହିଁକି ସେଗୁଡ଼ା ଲୁଚାନ୍ତି? କାହିଁକି ସେଗୁଡ଼ା ନେଇକି ଏମ୍ବାରାସମେଣ୍ଟ ଫିଲ୍ ହୁଏ, କେବେ ଜାଣିଛନ୍ତି? ତ ଏଇଟା ବି ତ ଗୋଟେ ପ୍ରକାର ହିପୋକ୍ରେଟି ନା? ଲୋକ ସେ no no to discrimination. ତ ଝିଅମାନଙ୍କର ପିରିୟଡ଼ ବି ନର୍ମାଲି ନା, ନ୍ୟାଚୁରାଲି ନା? କାହିଁକି ଯଦି ଆମେ କିଛି ମାର୍କେଟରୁ ପ୍ୟାଡ୍ କିଣନ୍ତି, ଆଉ ଲୁଚେଇକି ବ୍ଲାକ୍ ପଲିଥିନରେ ପ୍ୟାକ୍ କରି ଦିଆଯାଏ କାହିଁକି? ଏଇସବୁ ଭାବନାକୁ ବଦଳାଇବା ପାଇଁ ଆମର ଏବର୍ଟିନ୍ ଗୋଟେ ଇନିସିଏଟିଭ୍ ଷ୍ଟେପ୍ ନେଇଛି। ଅଣ୍ଟାରେ ବାନ୍ଧନ୍ତୁ ଗୋଟେ ରେଡ୍ କପଡ଼ା ଫର୍ ରେଡ୍ ବ୍ଲଡ୍, ଆଉ ଫଟୋ ଗୋଟେ କ୍ଲିକ୍ କରନ୍ତୁ, ଆଉ ସେଇ ଫଟୋକୁ ଆପଣଙ୍କ ସୋସିଆଲ ସାଇଟ୍ରେ ପୋଷ୍ଟ କରିକିନା ଟ୍ୟାଗ୍ କରନ୍ତୁ ଏବର୍ଟିନ୍କୁ, ଆଉ ଲେଖନ୍ତୁ #BloodyHypocrisy। ଚାଲନ୍ତୁ ସାଙ୍ଗମାନେ, ଏଇ ଯୋଉ ବ୍ଲଡି ହିପୋକ୍ରେସି ଚାଲିଛି ତାକୁ ଭାଙ୍ଗିବା ଆଉ ଖୋଲା ହାତର ସହିତ, ହୃଦୟର ସହିତ ସପୋର୍ଟ କରିବା। ଆଉ ବାକି ପିରିୟଡ଼ ଦିନ ପାଇଁ ତ ଏବର୍ଟିନ୍ ଆମର ଲଞ୍ଚ କରିଛି ନିମ୍ ଆଣ୍ଡ ସାଫ୍ରନ୍ର ପ୍ୟାଡ୍, ଯାହାକି ଆପଣମାନଙ୍କୁ ଯୋଉ ପିରିୟଡ଼୍ସରେ ରେସେସ୍ ଆସେ ତାହାକୁ ବଞ୍ଚାଏ, ଯୋଉ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଆଉ ଆଣ୍ଟିଫଙ୍ଗାଲ ପ୍ରପର୍ଟି ଲାଗି। ତ ଆଉ ଡେରି କାହିଁ କରୁଛନ୍ତି? ଏବେ ନାହିଁ ତ କେବେ ନାହିଁ। ତଳୁ ଗଲା, କାହିଁ ଚଢ଼ି ଯାଉଛି ଉପରେ? ଅତି ଗୋଟେ ହଉଛି ଦୁଷ୍ଟ। ନାଇଁ, ମାଡ଼ ଖାଇବୁ। କୋଉ କୋଉ ଚଢ଼ିଗଲୁ? ଏ ବୁଢ଼ୀଟା କିଏ ଲେ ବାବା? ଏଇଟା ସାୟୁ ବୁଢ଼ୀଟା, ସାୟୁ ଏ ଦୁଷ୍ଟୁ ବୁଢ଼ୀଟା। ଆଉ ପାରୁ ବୁଢ଼ୀଟି ଗୋଟେ ଆସିଛି, ଦେଖନ୍ତୁ ପାରୁ ବୁଢ଼ୀଟି। 107 ବର୍ଷର ବୁଢ଼ୀ ଆଇଲା। ଏ ପଡ଼ିଲା ପଡ଼ିଲା ତ ଭାଇ, ଏକରେ ତ ସେ ଡାଇପର ହେବାକୁ ନାହିଁ ତାକୁ।
ଆକ୍ଚୁଆଲି ଆ ସାଇଜ୍ର ଡାଇପର ଆକୁ ହଉନି। ଏଇଟା ହେଉଛି 11ରୁ 15 କେଜି ଭିତରେ। ଆଉ ଇଏ ତ ଟୋଟାଲି ଏକା 10 କେଜି ହେଲେ ନଥିବ, ଆଉ ସେ ଡାଇପର ହବ କୋଉଠି ହେଲେ? ଏଡ଼ିକି ଏଡ଼ିକି ତ ତନ୍ଦଟା ଗୋଟେ।
7 କେଜି, 7 କେଜି, 7, 7।
ସେ ମିରର ହାଲତ କେମିତି ହେଉଛି ଦେଖନ୍ତୁ। ମୁଁ ପୋଛୁଛି ଆଉ ସେ ମିରର ହାଲତ କ'ଣ ହେଉଛି ତା ଧରେ ଆଉ ଥରେ ଉଲ୍ଲା। ଏବେ ଅଭି ନେଇକି ଆସିଛନ୍ତି ଚିକେନ୍ ପକୋଡ଼ା ଆଉ ମିକ୍ସ ଚିଙ୍ଗୁଡ଼ି, ଅଣ୍ଡା ଆଉ ଚିକେନର ଚାଉମିନ। ଚାଲନ୍ତୁ ଖାଇବା। ଏ ଦୁଷ୍ଟୁ ଦୁଷ୍ଟୁ କହୁଛି ଦେଖନ୍ତୁ। ସାୟୁ ଆଜି ଯାହା ପରେଶାନ କରିଛି ଦିନଟି ସାରା, ତ କ'ଣ କହିବି ଆଉ। ତ ଏବେ ଯାଇ ଶୋଇଲା। କ'ଣ ଆଣିଦେଇଛି? ଚିକେନ୍ ଆଣିଦେଇଛି ଖାଇବାକୁ। ଓ, ଏଇଟା ମୋଟା ହେଲେ କି? ଓହୋ, ମୁଁ ଖା ପିଆ କରିଦେବି, ତାପରେ ଯିବି ଆଇବ୍ରୋ ସେଭ୍ କରିକି ଆସିବି। ସେ ତାର ନେଇକି ଆସିଯାଇଛି ବଡ଼ ବଡ଼ ପିସ୍ ଯାକ। ବାପା ଦେଇଛନ୍ତି, ଜାଣିକିରି ଆଣିଛନ୍ତି। ଆଉ ଆଣିଥିଲେ ସିନା ଚିକେନ୍ ପକୋଡ଼ା, ଖାଇଲାନି। ହେଲା, ଖାଲି ଖାଇ ଖାଇ ସିନା ହଟ ସିନା ନାହିଁ।
ଚିକେନ ପକୋଡ଼ା ମୁଁ କିଛି ହଟ କରିନି ତ ଆଣିଥିଲି।
ଖାଉଲି ଖୁସିରେ ଆଣିଲେ। ଏବେ ମୁଁ ଆସିକି ଆମ ଜ୍ୟୋତିର ଦାଣ୍ଡରେ ଠିଆ ହେଇଛି। ଖାଇବା ପୁରା ହେଭି ହେଇଗଲା, ମାନେ ଫୁଲ୍ ଏତିକି ଯାଇ। ସେ ଚିକେନ୍ ପକୋଡ଼ା ସେ ଖାଇଲାନି। ପାଖାପାଖି ଛଅ ସାତଟା ଆଠଟା ପାଖାପାଖି ପିସ୍ ଥିଲା, ମୁଁ ସବୁ ଗୁଡ଼ା ଖାଇଛି। ସେ ଗୋଟେ ନା ଦୁଇଟା ଖାଇଛି ସବୁ ଟୋଟାଲି ଦୁଷ୍ଟୁ। ବାକି ମୁଁ ଖାଇଛି ନା, ପୁରା ଅଣନିଶ୍ୱାସ ଲାଗୁଛି। ଆଉ ଚାଉମିନ ଗୁଡ଼ା ବି ପୁରା ହେଭି ହେଇଗଲା। ତ ମୁଁ କହିଲି ନାଇଁ, ମୁଁ ଏବେ ଆଉ ଖାଇପାରିବିନି। ଆଉ ତ ଦେଖିବା ରାତି ଏବେ 7ଟା ହେଇନି ହେଲା ଏବେ। ମୁଁ କହିଲି ଆସିଲା ପରେ ଦେଖିବା। ଏଇଠି ନା ଲାଗୁଛି ଯେମିତି ପାନ ପୁଳାଟି ଜାକିଛି, ଲାଗୁନି ସେମିତି? କହିବେ ତ। ସେମିତି ଦେଖାଉଛି। ତ ଚାଲନ୍ତୁ, ମୁଁ ଜ୍ୟୋତିକି ୱେଟ୍ କରିଛି, ସେ ଆସିଲେ ଯିବୁ ପାର୍ଲର ଯାଇକିରି ଆଇବ୍ରୋ ସେଭ୍ କରିକି ଆସିବୁ। ଦେଖାଉନି ନା ପିଲାଟା? ଲାଇଟନିଂ ମାଣି। ହଁ।
ଆତଙ୍କବାଦୀ ଭଳିଆ ଦେଖାଯାଉଛି।
ଆତଙ୍କବାଦୀ କ'ଣ ନା ମୁଁ କହୁଥିଲି, ପାଟି ରହିଗଲା। ଆତଙ୍କବାଦୀ ନାଇଁ ଯେ, ଡାକୁ ଡାକୁ ଆମ ସହିତ ଯାଉଛନ୍ତି।
ଡାକୁ ମାନେ? ନାଇଁ ନାଇଁ, ମତେ ଦରକାର।
ଚୋରି ଲୋକ, ଚୋରି ଲୋକ।
ହେଲା, ଦରକାର ନାହିଁ, ରହ, ରୁହ ରୁହ। କହୁଛନ୍ତି ମୁଁ ହିନ୍ଦୁରୁ ମୁସଲିମକୁ କନଭର୍ଟ ହେବି, ସେଥିଲାଗି ମୁଁ ଟ୍ରାଏ କରୁଛି କେମିତି କ'ଣ ପିନ୍ଧିବି। ନାଇଁ, ଚେଞ୍ଜ ହବନି? ହିନ୍ଦୁରେ ରହିଯିବ, ହବନି? ଓଡ଼ିଆ ତେଲୁଗୁ ହେଇ ରହିବ। ଚାଲ, ହିନ୍ଦୁ ଏକା ନା ଆଉ। ନା ନା, ଖରାପ ନୁହଁ। କେତେ ଜଣ ପ୍ରମୋସନ କୁହ କରନ୍ତି ନା, ସେମିତିରେ ହେଇଯାଉଛି ନା, ହଉଛି ନା ନାଇଁ କହୁନାହାନ୍ତି?
ଫଟୋ ଫେସବୁକ୍ ମୋର ଠିକ ଆସେନି କେବେ ହେଲେ, କାହିଁକିନା ମୋ ଫଟୋ ଫେସବୁକ୍ ବନେଇନି।
କିଏ କହିଲା? ବାହାର କରିଦେବି ନା ତାର ହେଇ ଚଳିବ। ଆଣ୍ଠୁ ଲାଗିଗଲା ରେ ମମି।
ମୁଁ ଦେଖେ ସବୁ।
ସାଙ୍ଗମାନେ, ଟାଇମ୍ ହେଲା। ହଁ, ଦେଖ ଦେଖ, ଟାଇମ୍ କେତେ ହେଲା ଦେଖୁନ, 11ଟା 19। ଏଇ 11ଟା 19। ମୁଁ 8ଟାରୁ ଆସିଲି। ଆଇବ୍ରୋ ସେଭ୍ କରି ଦେଖନ୍ତୁ, ଜଣାପଡ଼ୁନି? ଜଣାପଡ଼ୁନି? ହଉ, ନର୍ମାଲ ମୁଁ ନ୍ୟାଚୁରାଲ୍ କରିଛି। ତୁ ହିଁ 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 କଲେ ହେଲେ ଜଣାପଡ଼ୁଛି ଏକା। ସୋନାଲିକି ଯାଇକି ଅଭି ନେଇକି ଆସିଲେ। ସବୁ ସକାଳର ହିଁ ଖାଇବା ଥିଲା। ଆଉ ମୁଁ ତ ଖାଇ ଦେଇଥିଲି ସେ ଯେଉଁ ଚିକେନ୍ ପକୋଡ଼ା ଆଉ ଚାଉମିନ। ମୁଁ ଖାଇଲିନି, ଦୁଷ୍ଟୁ ଚାଉମିନ ଖାଇ ଦେଇଥିଲା, ସେ ବି ଖାଇଲାନି। ଆଉ ବହୁତ ଇମ୍ପୋର୍ଟାଣ୍ଟ କାମରେ ବିଜି ଅଛନ୍ତି ଜଣେ। ସବୁଠୁ ଇମ୍ପୋର୍ଟାଣ୍ଟ କାମ ସେ ପିଲାର ଏକା ଘର ପୁରା ଗନ୍ଧିଆ କରିବାର। ମାନେ ଦେଖନ୍ତୁ କେତେ ମେସ୍ ହେଇକି ପଡ଼ିଛି, ଦେଖେଇବି। ଏ ମମିଲୋ, ଘର ମେସ୍ ହେଇକି ପଡ଼ିଛି, ଦେଖେଇଲି କହିଲ।
ମୁଁ ଦେଖେ।
ହଁ, ଦେଖାଲ। ଫାଡ଼ି ଯାଉ ତୋ ମୁହଁଟା ମାରି ବକ୍ସିଂ ଚାରିଟା।
ସ୍ୱଚ୍ଛ ଭାରତ।
ଏଇଟା ହିନ୍ଦୀର ତାର ହେଲା।
ସ୍ୱଚ୍ଛ ଭାରତ ହିନ୍ଦୀର ଏଠି ଲେଖା।
ହଁ ମା, ହିନ୍ଦୀ କହିଲ ପଢ଼ିବାକୁ ଗଲେ ଦେ ସମସ୍ତେ। ଆହୁରି ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରି ହେଲା, ମୁଁ ଏତିକି କ୍ଲିନ୍ କରି ତାକୁ ଶୁଆଇବି ଆସି, ତାପରେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବି। ତୁ ଦେଖା ମାମା, ଜଲ୍ଦି ଜଲ୍ଦି, ମତେ ଏଠି ବସିକି ଫଟୋ କରନା। ଦେଖଉନୁ, ମତେ ଦେଇଥିଲୁ, ତା ହାତରୁ କଣ ପାଇଁ ଛଡ଼େଇ ନେଲୁ? ଏଇଟା ହଉଛି ଇଂଲିଶର। ଆଣ, ଜଲ୍ଦି ଜଲ୍ଦି ଆଣେ, ଫାଟି ଦେ ନା। ଏଇଟା ହଉଛି, ଏଇଟା ତ ଅଲରେଡ଼ି ଦେଖେଇଥିଲି ଇଂଲିଶ।
ଏଇଟା ଆର୍ଟର ଆର୍ଟ।
ସବୁଠୁ ଇଂଲିଶର କ୍ରାଫ୍ଟଟା ଭଲ ଲାଗୁଛି ନାଇଁ?
ହଁ।
ଏଇଟା ହେଉଛି ଆର୍ଟର।
ଆର୍ଟର।
ଫୋଲ୍ଡିଂ ଫିସ୍ଟା ଏବେ ଜଷ୍ଟ ବନେଇଛି। ଏ ଯାକ ଯେତିକି ଦେଖୁଛନ୍ତି ଏବେ ସବୁ ଏବେ ବନେଇଛି। ଏଇଟା ଫୋଲ୍ଡିଂ ଫିସ୍ଟା ଆର୍ଟର।
ଏଇଟା।
ଏଇଟା ବି ଏବେ ବନେଇଛି ଲିଭ୍ର।
ସାଇନ୍ସର।
ନିଜ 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 ନିଜ।
ଇଭିଏସ୍ ର, ଇଭିଏସ୍ ର।
ଏଇଟା ହେଉଛି ଇଭିଏସ୍ ର।
ଦେ ବସ ଫୋନ ଦେ।
ମାନେ ଆମର ଟଗର ପତ୍ର, ମନ୍ଦାର ପତ୍ର, ତୁଳସୀ ପତ୍ର, ଆଉ ଆମର ଜାମ ପତ୍ର।
ଇଭିଏସ୍ ମାନେ ସାଇନ୍ସ, ସାଇନ୍ସର। ଏ ନିଅ, ଜିକେ ରେ ନିଅ।
ଦୁଷ୍ଟୁ, ଦେଖା ଟିକେ ରହ। ଇଏ ଗୋଟେ ପ୍ରୋଜେକ୍ଟ।
ଜିକେ, ଜିକେ।
କରିବାକୁ ଖୁସି ଲାଗୁଛି ଯେ।
ଜିକେ।
ଏଇଟା ହେଉଛି ଜିକେର। 3 ଘଣ୍ଟା ଲାଗିଗଲା। କିଛି କିଛି ନଥିଲା ଭଳିଆ ଲାଗୁଛି, ମାତ୍ର 3 ଘଣ୍ଟା ଲାଗିଗଲା। ଏଇଟା ହେଉଛି ଜିକେ।
ମ୍ୟାଥ୍ସର, ମ୍ୟାଥ୍ସର।
ଏଇଟା ହେଉଛି ମ୍ୟାଥର, ତାର ଆବାକସ୍ ଥିଓରମର ସବୁ ନମ୍ବର ୱାଇଜରେ କେମିତି ନମ୍ବରିଂ କରାହେଉଛି, ଆବାକସ୍ ଥିଓରମ୍।
ଗୋଟେ ରହିଲା, ଦିଟା ରହିଲା। ଦିଅ।
ହଁ।
ଫିସ୍ର।
ଏଇଟା ତ ଅଲରେଡ଼ି ଦେଖିଥିଲେ ଆପଣ, ଏଇଟା ସୋନାଲି କରିଥିଲା।
ଓଡ଼ିଆଟା।
ଏଇଟା ଓଡ଼ିଆଟା।
ଓଡ଼ିଆର।
ଆଉ ଇଏ ସବୁ କରିବାକୁ ପାଇଥିଲା। ସରିଲା ତା କାମ ଏପଟରେ।
ଏବେ ଏଇଟା
କମ୍ପ୍ୟୁଟରଟା।
କମ୍ପ୍ୟୁଟର। ଏଇଟା କ'ଣ ଯେ floppy disk, floppy disk, floppy disk.
Floppy ଡିସ୍କଟା ହାଲାକି ଟିକେ ଏଇଟା ଟିକେ କ'ଣ ହେଇଥାନ୍ତା କହିଲେ, ଏଇଟା ଟିକେ ଉପରୁ ଆସିଥାନ୍ତା, ଏଇଟା ଟିକେ ଏଇଠି ରହିଥାନ୍ତା। ଏଇ ଯେଉଁ ରହିଛି ଫ୍ଲପି ଡିସ୍କଟା କାର୍ଡ଼ବୋର୍ଡ଼ରେ ବନେଇବାକୁ କହିଥିଲେ, ତ ବନେଇଦେଲି ଆଉ ପଛପଟେ ରଖି ଲେଖିଦେଇଛି ଏମିତି। ଆଉ ହେଲା, ଭଲ ଲାଗୁଛି ନା? ସରିଲା ତାର, ମାନେ ମେଇନ୍ ପ୍ରୋଜେକ୍ଟ କାମ ସରିଲା। ତାର ଟାଇମ୍ ଟେବୁଲ୍ ସଜେଇଦେବି ଆଉ ସକାଳୁ ଉଠିଲେ ଟିଫିନ୍ ପ୍ୟାକ୍ କରି ଆକୁ ସ୍କୁଲ ଛାଡ଼ିଦେବି, ତାପରେ ଆମେ ଚାଲିବୁ। ଟାଇମ୍ ହେଲା 12ଟା 17। ସାଇକୁ ଶୁଆଇକି ଆସିଲି। ତ ସୋନାଲିକି ମୁଁ ଯେଉଁ ଡ୍ୟାନ୍ସଟା ଶିଖିଥିଲି ସେଇଟା ଦେଖେଇଲି, ତ ଆପଣମାନଙ୍କୁ ମଧ୍ୟ ଦେଖେଇଦେବି ହେଲା। କାହିଁକିନା ସେମାନେ କହୁଛନ୍ତି ନମିତା ଅଗ୍ରୱାଲ ମ୍ୟାମଙ୍କର ଗୀତରେ ଏକା ଡ୍ୟାନ୍ସ କରିହେବ। ଆଉ ମୁଁ ଭାବିଲି ସେ ପ୍ରିଭିୟସ୍ ସଙ୍ଗରେ ଏକା ମାରିଦେଇ କହିଥିଲି ଠୁମକା ଆମର, କିନ୍ତୁ ଏବେ ଏଇ ଗୋଟେ ପୋଜିସନରେ କରିବା। ଦେଖନ୍ତୁ, ଷ୍ଟାର୍ଟ କର।
ଏନେ କରି ପଛ ପଳଉନୁ। ହୁଁ ହୁଁ, ଠୁମକା ମାରେ। ଚାଲତା।
ସାଙ୍ଗମାନେ, କେମିତି କ'ଣ କରିଛି ପ୍ରାକ୍ଟିସ୍ ଜାଣିନି, ବାକି ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆପଣମାନଙ୍କୁ କେମିତି ଲାଗିଲା କହିଲା ବେଳକୁ ଅଲରେଡ଼ି ହେଇଯାଇଥିବ କି ନ ହେଇଥିବ ଜାଣିନି, କାହିଁକିନା ଭିଡ଼ିଓ ପକାଇବା ଉପରେ ମଧ୍ୟ ଡିପେଣ୍ଡ କରେ, ମାନେ ଅପଲୋଡ଼ କରିବା ଉପରେ ଡିପେଣ୍ଡ କରେ, ଆଉ ଅଡ଼ିସନ୍ ଟାଇମିଂ କ'ଣ ରହୁଛି ମଧ୍ୟ ଡିପେଣ୍ଡ କରେ। ତ ମୁଁ ମଧ୍ୟ ଜାଣିନି। ଆପଣ ଯେମିତି କସ୍ମକସରେ ଥିବେ, ମୁଁ ମଧ୍ୟ ସେମିତି କସ୍ମକସରେ ଥିବି କି ମୁଁ ସିଲେକ୍ଟ ହେଇଥିବି କି ନା। ଆଉ ଖାଲି ଏତିକି କି ହାର୍ଡ଼ୱାର୍କ ଯେତିକି କରୁଛି ସେତିକି ତା'ର ଫଳ ମିଳିଯାଉ, ଆଉ ବେଶୀ କିଛି ନୁହଁ। ଆଉ ତାପରେ ହେଲା କୁଇଜ୍ ଫୁଇଜ୍ କିଛି ପ୍ରିପାରେସନ୍ କରି ନେଇଛି। ଗତ ଥର ଏତେ କରିନଥିଲି, କିନ୍ତୁ ଏଥର କରିଛି। ଦେଖାଯାଉ ତାରି ହାତରେ। ଆଉ ମୁଁ ଯେତିକି ଯାହା ପାରିଛି ସେତିକି କରିଛି। ଆଉ କାହିଁକିନା ଆଜି ହେକ୍ଟିକ୍ ସେଡ୍ୟୁଲ୍, ହେକ୍ଟିକ୍ ସେଡ୍ୟୁଲ୍ ମାନେ ବହୁତ ହି ହେକ୍ଟିକ୍ ସେଡ୍ୟୁଲ୍। କାହିଁକିନା ମୁଁ ଜାଣିନଥିଲି ଆଜି ହିଁ କାଲି ହିଁ କହିକି ଅଡ଼ିସନ୍, ତାପରେ ଦୁଷ୍ଟର କାଲିକି ହିଁ ପ୍ରୋଜେକ୍ଟ ସବମିଟ୍ ଥିଲା। ତ ଆଜି ବସିକି କରିଲି ନା, ମୋ ଆଣ୍ଠୁ ଗୁଡ଼ା ପେନ୍ ହେଇଯାଇଛି ପୁରା। ଆଉ ଖରାବେଳରେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲି ଏଇଟା। ଆଉ ରହିଲା ବାସନ କ୍ଲିନ୍ କରି କୁଢ଼ଡ଼ି ପଡ଼ିଛି, କୁଢ଼ଡ଼ି ଦେଖେଇବି ଚାଲନ୍ତୁ। ତ ସେସବୁ କରିବି, କ୍ଲିନ୍ କରିକିନା ଯାଇକି ଶୋଇବି। ସକାଳୁ 5ଟାରୁ ଉଠିଲେ ଯାଇକି ସାୟୁ ପାଇଁ, ବହୁତ ଜଣ ପଚାରନ୍ତି ସାୟୁ କ'ଣ ଖାଏ ରଶ୍ମି ଯଦି ତୁମେ ପଳାଅ, ତ ସାୟୁ ପାଇଁ ମଧ୍ୟ ମୁଁ ଖିଚଡ଼ି ବନେଇକି ନେବି, ତାକି ତାକୁ 2 ଟାଇମ୍ସ ହେଇଯାଉ ଖାଇବା, କାହିଁକିନା ସେ ସେରେଲାକ୍କୁ ଏତେ ଭଲ ପାଏନି ଯେତିକି ଖିଚଡ଼ି ଖାଇଦିଏ। ତ ଦେଖନ୍ତୁ, ଏ କୁଢ଼ଟା ମୁଁ କ୍ଲିନ୍ କରିବି ଏବେ, ଆଉ ତାପରେ ଶୋଇବି ଯାଇକି। ତାପରେ ଦୁଷ୍ଟକୁ ଉଠେଇକି ସ୍କୁଲ ରେଡ଼ି କରିକି ଛାଡ଼ିବି ମୁଁ, ଆମେ ରେଡ଼ି ହେବୁ, ତାପରେ ଯିବୁ।
ଏମିତି ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ସରି, ଆଶା କରୁଛି କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ଏତିକି ହିଁ କରୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ପ୍ଲିଜ୍ ଗୋଟେ ଯେଉଁ ପରିଶ୍ରମ ଲାଗିଛି ତା ପାଇଁ ଗୋଟେ ଲାଇକ୍ କରିକି ହିଁ ଯାଆନ୍ତୁ, ଆଉ କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା ଡ୍ୟାନ୍ସ। ଚାଲନ୍ତୁ, ରହିଲି, ବାଏ ଅଲ୍, ଟେକ୍ କେୟାର। ଆଉ ସମସ୍ତେ ପ୍ଲିଜ୍ ଗୁଡ୍ ୱିସେସ୍ ଆପଣମାନେ ମାନଙ୍କର ଥାଉ ମୋ ସହିତ, ବାସ୍ ଏତିକି ହିଁ। ଚାଲନ୍ତୁ, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।